Hello learners, welcome back to my channel. So I hope ସମସ୍ତେ ବହୁତ ହି ଭଲରେ ଥିବେ। ସୋ ଆଜି ଆମେ ଜାଣିବା ଥାର୍ଡ଼ ସେମିଷ୍ଟର ବିଷୟରେ। ସୋ ଆମର ଥାର୍ଡ଼ ସେମିଷ୍ଟର ଏଇ ଅକ୍ଟୋବର 13ରେ କଣ୍ଡକ୍ଟ ହେଇଥିଲା, 13 ଟୁ 17। ସୋ ଆଜି ମୁଁ ଡିସ୍କସ୍ କରିବି ଅଣ୍ଡରଷ୍ଟାଣ୍ଡିଂ ଦ ସେଲ୍ଫ, ଯେଉଁଟାକି ଗୋଟେ arts paper and also ଆପଣଙ୍କର science paper, right? So arts science ଦୁଇ ଜଣ ହିଁ ଦେଖିପାରିବେ ଭିଡ଼ିଓଟା। ଆଣ୍ଡ ଷ୍ଟାର୍ଟ କରିବା ଭିଡ଼ିଓଟା। ସୋ ଟାଇମିଂ ଥିଲା ତାର 1.5 ଆୱାର୍ସର, ମ୍ୟାକ୍ସିମମ୍ ମାର୍କ ଥିଲା 40 ମାର୍କସ୍ ଆଣ୍ଡ 5 ମାର୍କିଆ ପାଞ୍ଚଟା କ୍ୱେଶ୍ଚିନ୍ ଆସିଥିଲା, 15 ମାର୍କିଆ ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ସୋ ଆମେ ସେ କ୍ୱେଶ୍ଚିନ୍ ଗୁଡ଼ାକୁ ଡିସ୍କସ୍ କରିବୁ। ସୋ ଆପଣ ଆ ଭିତରୁ ଗୋଟେ ଆନ୍ସର୍ ଦେବେ, ଆ ଭିତରୁ ଗୋଟେ ଆନ୍ସର୍ ଦେବେ, ଏମିତି ହେଲା। ଆଉ କ'ଣ, ଯାହା ଯେଉଁଟା ବି ଆପଣ ଆନ୍ସର୍ ଦେଉଛନ୍ତି, 1.5 ପେଜ୍, ମାନେ ଗୋଟେ ପେଜ୍ ଆଉ ଗୋଟେ ପେଜ୍ର ଅଧା। ଓକେ, ସୋ ଆପଣ କେମିତି କ'ଣ ଲେଖିବେ ତାର ମୁଁ ସବୁ କହିବି। ସୋ ଫାର୍ଷ୍ଟ ୱାନ୍ ଏରେ ଅଛି ଦେଖନ୍ତୁ, write about critical thinking and creative thinking. So ଏଇ କ୍ୱେଶ୍ଚିନ୍ ଆପଣ କେମିତି ଆଟେମ୍ପ୍ଟ କରିବେ? ଫାର୍ଷ୍ଟ ଆପଣ ଥିଙ୍କିଂ ଉପରେ ଲେଖିବେ, ଥିଙ୍କିଂ କାହାକୁ କୁହାଯାଏ, ଠିକ୍ ଅଛି। ଦେନ୍ ଟିକେ କ୍ରିଟିକାଲ ଥିଙ୍କିଂ ଉପରେ ଲେଖିବେ, ତାର ଆଡଭାଣ୍ଟେଜେସ୍, ତାର ଡିସଆଡଭାଣ୍ଟେଜେସ୍। ଦେନ୍ କ୍ରିଏଟିଭ୍ ଥିଙ୍କିଂ, ତାର ଆଡଭାଣ୍ଟେଜେସ୍, ତାର ଡିସଆଡଭାଣ୍ଟେଜେସ୍, ଏମିତି କରିକି ଦେନ୍ କନକ୍ଲୁଜନ। ଓକେ, ଦେନ୍ ଦେଖନ୍ତୁ ଅରେ ଅଛି, what is the relation among joy, love, appreciation? ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଏଇ ତିନିଟା ହେଉଛି ଗୋଟେ ଇମୋସନ୍ ନା, ଏଇଟା କି ପ୍ରକାର ଇମୋସନ୍? ପଜିଟିଭ୍ ଇମୋସନ୍ସ। ତ ଏଇଟା ଇମୋସନ୍ କାହାକୁ କୁହାଯାଏ? ପଜିଟିଭ୍ ଇମୋସନ୍ କେତେ ପ୍ରକାର? ପଜିଟିଭ୍ ଇମୋସନ୍, ନେଗେଟିଭ୍ ଇମୋସନ୍ ଲେଖିବେ। ତାପରେ ପଜିଟିଭ୍ରେ ଆପଣଙ୍କ ଏସବୁ ଆସୁଛି, ନେଗେଟିଭ୍ରେ ସେସବୁ ଆସୁଛି। ଟିକେ ଇଣ୍ଟ୍ରୋଡକ୍ସନ୍ ଗଲା। ଦେନ୍ ଆପଣ ଗୋଟେ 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 କରି ଏକ୍ସପ୍ଲେନ୍ କରିବେ, ଠିକ୍ ଅଛି। ଦେନ୍ ଅଛି ଆପଣଙ୍କ ଟୁଏରେ, find out the positive and negative relations among the people based on caste and religion. ସେମିତି ଆପଣ ଲେଖିବେ, ଫାର୍ଷ୍ଟ ପଜିଟିଭ୍ ରିଲେସନ୍ କାହାକୁ କୁହାଯାଏ, ନେଗେଟିଭ୍ ରିଲେସନ୍ କାହାକୁ କୁହାଯାଏ, ଠିକ୍ ଅଛି। ତାପରେ କାଷ୍ଟକୁ ଆପଣ ବେସ୍ କରିକି ଲୋକମାନଙ୍କ ଭିତରେ ପଜିଟିଭ୍ ରିଲେସନ୍ କେମିତି ହେବ, ନେଗେଟିଭ୍ ରିଲେସନ୍ କାହିଁକି ହୁଏ, ସେମ୍ ରିଲିଜନରେ ବି ସେ ଜିନିଷଟା ରହିବ। ଦେନ୍ କନକ୍ଲୁଜନ୍। ଓକେ, ଆଡଭାଣ୍ଟେଜେସ୍ ଡିସଆଡଭାଣ୍ଟେଜେସ୍ ବି ଆପଣ ଲେଖିଦେଇପାରିବେ। ଦେନ୍ ଆସିଲା, what is the impact of globalization on culture? ଏଇଟା ଥିଲା ଆପଣ ଲେଖିବେ, ଫାର୍ଷ୍ଟ କଲଚର ଉପରେ ଲେଖିବେ, ଗ୍ଲୋବାଲାଇଜେସନ୍ ଉପରେ ଲେଖିବେ, ତାପରେ ଆମର ଇମ୍ପାକ୍ଟ କ'ଣ ଅଛି ଗ୍ଲୋବାଲାଇଜେସନର କଲଚର ଉପରେ ତା ବିଷୟରେ ଲେଖିବେ। How can you depend upon nature? ଆପଣ ଡିପେଣ୍ଡ କେମିତି ହୁଅନ୍ତି ନେଚର ଉପରେ, କ'ଣ କ'ଣ ଜିନିଷ ପାଇଁ, ଏୟାର, ୱାଟର, ସେଲ୍ଟର ଏକ୍ସେଟ୍ରା ଏସବୁ ଯେ ଅଛି ସେସବୁ ଲେଖିପାରିବେ। ଅର୍ ଦେଖନ୍ତୁ, what is our responsibility to protect the nature? ଆମର ରେସ୍ପନ୍ସିବିଲିଟି କ'ଣ ଅଛି, ଆମେ କେମିତି ନିଭେଇବୁ, ସେସବୁ ବିଷୟରେ ଆପଣ ଲେଖିବେ। ଯାହା ବି ଏ ଦୁଇଟା ଭିତରୁ ଗୋଟେ ବି ଆଟେମ୍ପ୍ଟ କରିବେ ଯଦି, ଯେଉଁଟା ବି କରନ୍ତୁ, ନେଚର ଉପରେ କିଛିଟା ତିନି ଚାରିଟା ପଏଣ୍ଟ ଜରୁର ଲେଖିବେ। ଦେନ୍ ଫୋରେ, how do you create interest among the students regarding subject as a teacher? ମାନେ ଆପଣ ଏଜ୍ ଅ ଟିଚର ଏମିତି କ'ଣ କରିବେ ଯାହାଦ୍ୱାରା ପିଲାମାନଙ୍କର ଇଣ୍ଟରେଷ୍ଟଟା ବଢ଼ିବ? ଧରନ୍ତୁ ମୁଁ ଇଂଲିଶ ପଢ଼ଉଛି, ମୁଁ ଇଂଲିଶକୁ କେମିତି ଇଣ୍ଟରେଷ୍ଟିଂ ବନେଇବି, କେମିତି ପିଲାମାନଙ୍କୁ ଇଂଲିଶ ପ୍ରତି ଗୋଟେ ଭଲ ଇଚ୍ଛା କରେଇବି କି ତାଙ୍କୁ ବି ଇଚ୍ଛା ହେବ କି ହଁ, ଇଂଲିଶ ସବୁଠୁ ବଢ଼ିଆ ସବଜେକ୍ଟ, ବୁଝିପାରିଲେ? ତ ଆମେ କେମିତି କରିବା? ବହୁତ ସାରା ମେଥଡ଼୍ସ ଅଛି, ଷ୍ଟ୍ରାଟେଜିସ୍ ଅଛି, ଟେକ୍ନିକ୍ସ ଅଛି, ସେସବୁ ଆମେ ୟୁଜ୍ କରିବା ନା, ଠିକ୍ ଅଛି। ବହୁତ ସାରା ଗ୍ରୁପ୍ ଆକ୍ଟିଭିଟିସ୍ ଅଛି, ପେୟାର ଆକ୍ଟିଭିଟିସ୍ ଅଛି, ପ୍ଲେ ଆକ୍ଟିଭିଟିସ୍ ଅଛି, ସେସବୁ ଆମେ ଇନକ୍ଲୁଡ଼। ଦେଖନ୍ତୁ, ଧରନ୍ତୁ ଆପଣ ମେଥଡ଼ ଆପଣଙ୍କର ଡାଇରେକ୍ଟ ମେଥଡ଼ ଅଛି, ଠିକ୍ ଅଛି, ଇନଡାଇରେକ୍ଟ ମେଥଡ଼ ଅଛି, ଆପଣଙ୍କର ୱେଷ୍ଟ, ଡକ୍ଟର ୱେଷ୍ଟର ମେଥଡ଼ ଅଛି, ଷ୍ଟ୍ରାଟେଜି ବହୁତ ସାରା ଅଛି, ଟେକ୍ନିକ୍ସ ଅଛି, ଠିକ୍ ଅଛି, ସେସବୁ ଆପଣ ଦେଇପାରିବେ। ଯେମିତି ଗୋଟେ ପ୍ଲେ we method ଅଛି, ଠିକ୍ ଅଛି, ଗୋଟେ ଅଛି ଆପଣଙ୍କର ଇଣ୍ଡକ୍ଟିଭ୍ ଡିଡକ୍ଟିଭ୍ ମେଥଡ଼, କେତେ ସାରା ମେଥଡ଼ ଅଛି, କେତେ ସାରା ଆକ୍ଟିଭିଟି ଅଛି। ଯେମିତି ଆପଣଙ୍କର ଅଛି ଧରନ୍ତୁ ୱାର୍ଡ଼ ସର୍ଟ ଅଛି, ଠିକ୍ ଅଛି, ଗ୍ରାମାର ଗେମ୍ସ ଅଛି, କେତେ ଟାଇପ୍ସର ଗ୍ରାମାର, ସେସବୁ ଆପଣ ଲେଖିପାରିବେ, ଠିକ୍ ଅଛି। ତାପରେ ଦେଖନ୍ତୁ, write about involvement in team work with colleagues. ଠିକ୍ ଅଛି, ଆପଣ କେମିତି ମାନେ ଟିମ୍ ୱାର୍କରେ କେମିତି ଇନଭଲ୍ଭ ହେବେ କଲିଗ୍ସ ମାନଙ୍କ ସହିତ, କ'ଣ କ'ଣ କରିପାରିବେ, ଠିକ୍ ଅଛି, ତାର ଆଡ଼ଭାଣ୍ଟେଜେସ୍ କ'ଣ, ସେସବୁ ଲେଖିବେ। ଦେଖନ୍ତୁ, ଫାଇଭରେ କ'ଣ ଅଛି? What is self esteem, explain. Self esteem କ'ଣ, ତାର ଆଡ଼ଭାଣ୍ଟେଜେସ୍ କ'ଣ, ତାର ଇମ୍ପୋର୍ଟାନ୍ସ କ'ଣ, ସେସବୁ ଲେଖିବେ। Briefly explain on yogic practice. Yogic practice କ'ଣ? ଫାର୍ଷ୍ଟ ୟୋଗା ଉପରେ ଲେଖିବେ, ୟୋଗା କେଉଁଠୁ ଆସିଛି, ଦ ୱାର୍ଡ଼ ୟୁଜ୍ରୁ ଆସିଛି, ତା ମାନେ କ'ଣ, ଠିକ୍ ଅଛି, ୟୋଗା ଦ୍ୱାରା ଆମର କ'ଣ କ'ଣ ବେନିଫିଟ୍ସ ହେଉଛି, ଗୋଟେ ଗୋଟେ ଲେଖିବେ। ଫିଜିକାଲ ବେନିଫିଟ୍ସ କ'ଣ ହେଉଛି, ସାଇକୋଲୋଜିକାଲ ବେନିଫିଟ୍ସ କ'ଣ ହେଉଛି, ସେସବୁ ଲେଖିବେ, ହେଲା। ତାପରେ ପାର୍ଟ ବି ଦେଖନ୍ତୁ, 1 into 15 marks, 15 ମାର୍କର ଗୋଟେ କ୍ୱେଶ୍ଚନ୍ ପଡ଼ିବ, ଚାରିଟା ପେଜ୍ର ଆପଣ ଲେଖିବେ। ଦେଖନ୍ତୁ, discuss about the professional competency required for a school teacher. So ଯଦି ଆପଣ ଚାହୁଁଛନ୍ତି ଆଜ୍ ଅ ଟିଚର ସ୍କୁଲରେ ଜଏନ୍ କରିବା ପାଇଁ, ଆପଣଙ୍କୁ କ'ଣ କ'ଣ ଏମିତି ପ୍ରଫେସନାଲ କମ୍ପିଟେନ୍ସି ଦରକାର, କେମିତି କ'ଣ କ'ଣ ଲକ୍ଷଣ ଥିବା ଦରକାର, କ'ଣ କ'ଣ ଗୁଣ ଥିବା ଦରକାର କି ସେମାନେ ତୁମକୁ ରଖିବେ? ଫାର୍ଷ୍ଟ ଅଫ୍ ଅଲ୍ ତ ଆପଣଙ୍କ ପାଖରେ ଗୋଟେ ଡିଗ୍ରୀ ହେବା ଦରକାର, ରାଇଟ୍? ଆପଣ ଆଟଲିଷ୍ଟ ଗ୍ରାଜୁଏଟ୍ ହେବା ଦରକାର। ତା ଛଡ଼ା କ'ଣ ଆପଣଙ୍କର ଆଗରୁ ପିଲାମାନଙ୍କ ସହ ଏକ୍ସପିରିଏନ୍ସ ରହିବା ଉଚିତ, ଟ୍ୟୁସନରେ ହଉ ବା ସ୍କୁଲରେ ହଉ, ଆପଣଙ୍କର ଟିକେ ତ ଏକ୍ସପିରିଏନ୍ସ ରହିବା ଉଚିତ, ଠିକ୍ ଅଛି। ଆଉ କ'ଣ ପେସେନ୍ସ, ଆପଣଙ୍କ ଭିତରେ ପେସେନ୍ସ ରହିବା ଉଚିତ। ଏଗୁଡ଼ା ହେଉଛି ବେସିକ୍। ତା ଛଡ଼ା କ'ଣ ଆପଣ କନଫିଡେନ୍ସ ରହିବେ ଆଉ ଆପଣ ଇନ୍ସପାୟାରିଂ ଥିବେ, ଆପଣ ଗୋଟେ ରୋଲ୍ ମଡ଼େଲ୍ ହିସାବରେ ଯେମିତି ସେମାନଙ୍କୁ ଇନ୍ସପାୟାର କରିପାରିବେ, ଆପଣ ଗୋଟେ ଲିଡର ଟାଇପ୍ର ବିହେଭ୍ କରିପାରିବେ। ସୋ ବହୁତ ସାରା ଏମିତି କମ୍ପିଟେନ୍ସି ଆପଣ ଲେଖିପାରିବେ, ଠିକ୍ ଅଛି। ଯାହା ବି ଲେଖିବେ, ଡାଇଗ୍ରାମ କରିକି ଲେଖିବେ। ଅର୍ ଦେଖନ୍ତୁ, explain in detail to contribution of Sri Aurobindo for self development. So Shri ଅରବିନ୍ଦଙ୍କର କ'ଣ କଣ୍ଟ୍ରିବ୍ୟୁସନ୍ ଥିଲା, ଠିକ୍ ଅଛି, ସେଲ୍ଫ ଡେଭଲପମେଣ୍ଟ, ସେଇ ବିଷୟରେ ଆପଣ ଲେଖିବେ। ସୋ ଏଇଟା ଥିଲା ଆଜିର ଭିଡ଼ିଓ, ଯେଉଁଟାରେ ଆମେ ଥାର୍ଡ଼ ସେମିଷ୍ଟର ଅଣ୍ଡରଷ୍ଟାଣ୍ଡିଂ ଦ ସେଲ୍ଫର ପ୍ରିଭିୟସ୍ କ୍ୱେଶ୍ଚିନ୍ସ ସବୁ ଡିସ୍କସ୍ କଲୁ, ଯେଉଁଟାକି ଏଇ ଅକ୍ଟୋବର 2025ରେ ହେଇଛି। ଆଣ୍ଡ I Hope ଆପଣଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ, ଆପଣ ବୁଝିପାରିଥିବେ ଏକ୍ଜାମ୍ରେ ଆପଣ କେମିତି କ୍ୱେଶ୍ଚିନ୍ ଆଟେମ୍ପ୍ଟ କରିବେ, କେଉଁ ୱେରେ ଲେଖିବେ, କେତେଟା ଡାଇଗ୍ରାମ ରଖିବେ। So thank you for watching.